ନିଶ୍ଚୟ। ଆଗରୁ ଗୋଟେ କନଫ୍ୟୁଜନ୍ ଥିଲା କି 18ରୁ 44 ବର୍ଷ ଏବଂ 45 ବର୍ଷରୁ ଉର୍ଦ୍ଧ୍ୱ। ତେଣୁ ଲୋକମାନେ ଟିକେ କନଫ୍ୟୁଜ୍ ହେଉଥିଲେ। ପର୍ଟିକୁଲାରଲି ପ୍ରାୟୋରିଟି ଦିଆହେଉଥିଲା ଯେଉଁମାନେ 45 ବର୍ଷରୁ ଉର୍ଦ୍ଧ୍ୱ, ତାଙ୍କ ସେକେଣ୍ଡ ଡୋଜ୍ ପାଇନାହାନ୍ତି। କିନ୍ତୁ ବର୍ତ୍ତମାନ ସେ ଦ୍ୱାରା ସେ କନଫ୍ୟୁଜନ୍ଟା ଦୂର ହେଇଗଲା। ତେଣୁ ବର୍ତ୍ତମାନକୁ ୟୁନିଭର୍ସାଲ୍ ଭ୍ୟାକ୍ସିନେସନ୍ ସମସ୍ତ ପାଇଁ, ସବୁ ଆଡଲ୍ଟକୁ ହେବ 18 ବର୍ଷରୁ ଉପରେ। ଏଇଟା ବହୁତ ଭଲ ଷ୍ଟେପ୍ଟା ହେଲା।
ସେ ସାର୍, କ'ଣ ଚ୍ୟାଲେଞ୍ଜେସ୍ ରହିବ ବର୍ତ୍ତମାନ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଇଁ?
ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପାଇଁ ରହିବ ଯେ ପ୍ରୋକ୍ୟୁରମେଣ୍ଟ ଆଉ ଭ୍ୟାକ୍ସିନ୍ ପ୍ରଡକ୍ସନକୁ କାପାସିଟିକୁ ଅପ୍ କରିବାକୁ ପଡ଼ିବ, ଯେଉଁଟା କମ୍ପାନୀମାନେ କରୁଛନ୍ତି। ଗଭର୍ଣ୍ଣମେଣ୍ଟ ତାଙ୍କୁ ଟାଇମଲି ପ୍ରୋକ୍ୟୁରମେଣ୍ଟ କରିବ ଆଉ ଷ୍ଟେଟ୍ମାନଙ୍କୁ ସପ୍ଲାଏ କରିବ, ସେଇଟା ତାଙ୍କର ହେଡ଼େକ୍। ତାପରେ ଷ୍ଟେଟ୍ର କାମ ହେଲା ଯେ କେମିତି ପ୍ରପର୍ ଡିଷ୍ଟ୍ରିବ୍ୟୁସନ୍ ହେବ। ମୋ ମତରେ ଆମର ଯେତେ ଆଗକୁ ଯେଉଁଟା ଆଉ ମାସେ ଦେଢ଼ ମାସ ପରେ ଏତେ ଭ୍ୟାକ୍ସିନ୍ ଡୋଜ୍ ଆସିଯିବ ଯେ ଆମକୁ ଭ୍ୟାକ୍ସିନେସନ୍ ସେଣ୍ଟର ଗୁଡ଼ା ସର୍ଟ ପଡ଼ିବ। ତେଣୁ ଭ୍ୟାକ୍ସିନେସନ୍ ସେଣ୍ଟର ଗୁଡ଼ାକୁ ଆମକୁ ଅଧିକା କରିବାକୁ ପଡ଼ିବ। ଅଧିକା ଜାଗାରେ ଇଜିଲି ଯେମିତି ଲୋକଙ୍କ ପାଖରେ ଆଭେଲେବଲ୍ ହେବ, ଭ୍ୟାକ୍ସିନେସନ୍ ସେଣ୍ଟର ଗୁଡ଼ାକୁ ଆମକୁ ଟିକେ ଅଧିକା କରିବାକୁ ପଡ଼ିବ। ଅଧିକା ଲୋକଙ୍କୁ ଟ୍ରେନ୍ କରିବାକୁ ପଡ଼ିବ ଯେଉଁମାନେ ଭ୍ୟାକ୍ସିନେସନ୍ ଦେବେ ଏବଂ ଭ୍ୟାକ୍ସିନେସନ୍ ଟାଇମିଂଟାକୁ ବଢ଼ାଇବାକୁ ପଡ଼ିବ। ଆମର ଯେଉଁ ଭ୍ୟାକ୍ସିନେସନ୍ ଯେଉଁ ଟାଇମିଂ ଦିଆହେଉଛି, ହୁଏତ ଆମକୁ ଟିକେ ଇଭିନିଂ ସିଫ୍ଟ ବି କରିବାକୁ ପଡ଼ିବ, ସୋ that vaccination ଆପଣ ଟିକେ ଇଭିନିଂ ଯାଏଁ ବି ଆମେ ଦେଇପାରିବା।
ମାନେ ଆମେ କ'ଣ ସାର୍, ଥାର୍ଡ଼ ୱେଭ୍ ପୂର୍ବରୁ ସମସ୍ତଙ୍କୁ ଭ୍ୟାକ୍ସିନେସନ୍ କରିଦେବା ଉଚିତ?
ହଁ, ନିଶ୍ଚୟ ଆଜ୍ଞା। ଗୋଟିଏ ଜିନିଷ ଆମକୁ ଥାର୍ଡ଼ ୱେଭ୍ରେ ନିଶ୍ଚୟ ବଞ୍ଚିବ, ସେଟା ହେଉଛି ଭ୍ୟାକ୍ସିନେସନ୍। ଆମେ ଯଦି ଭ୍ୟାକ୍ସିନେସନ୍, ଯେମିତି ଗଭର୍ଣ୍ଣମେଣ୍ଟ ପ୍ଲାନ୍ କରିଛି ପ୍ରତ୍ୟେକ ଆଡଲ୍ଟକୁ ବାଇ ଡିସେମ୍ବର ଭ୍ୟାକ୍ସିନେଟ୍ କରିଦେବ, ଆରାଉଣ୍ଡ 90 କ୍ରୋର୍ସ ଆମର ଆଡଲ୍ଟ ପପୁଲେସନ୍। ତେଣୁ ମୋତେ ଲାଗୁଛି ସେଇଟା ପାଖାପାଖି ଆମେ ଆଚିଭ୍ କରିଯାଇଥିବା, କାରଣ ଡିଫରେଣ୍ଟ କମ୍ପାନିଜ୍ରେ ଭ୍ୟାକ୍ସିନେସନ୍ ଆସିଯାଉଛି। ଆମେ କମିଂ ମନ୍ଥରେ ତ ନିଶ୍ଚୟ ଜାଇଡସ୍ ଆସିଯିବ, ତାପରେ ବାୟୋଲୋଜିକାଲ ଇଭାନ୍ସର ଅଗଷ୍ଟରେ ଆସିଯାଉଛି। ତେଣୁ ଭ୍ୟାକ୍ସିନେସନ୍ ଆମର ଆଉ ସର୍ଟେଜ୍ ହେବନି। ଯେଉଁଟା ଆମେ ଦେଖି ଆସିଛେ, ସେଟା ହୁଏତ ଆଉ ମାସେ ପରେ ଜୁଲାଇ, ମିଡ୍ ଜୁଲାଇ ବେଳକୁ ଆମର ଭ୍ୟାକ୍ସିନେସନ୍ ଆଉ ସର୍ଟେଜଟା ରହିବନି।
ଥାର୍ଡ଼ ଡୋଜ୍ର କ'ଣ ଆବଶ୍ୟକତା ଅଛି ସାର୍?
ଥାର୍ଡ଼ ଡୋଜ୍ର ଆବଶ୍ୟକତା, ଥରେ ଫାଇଜର, ଯିଏ ଆମେ ଜାଣିଥିବେ ମେନ୍ ଗୋଟେ ଭ୍ୟାକ୍ସିନ୍ ମ୍ୟାନୁଫ୍ୟାକ୍ଚର ୟୁଏସ୍ରେ, ସେମାନେ ଥରେ କହୁଥିଲେ ଗୋଟେ ଆନୁଆଲ୍ ଭ୍ୟାକ୍ସିନେସନ୍ ଦରକାର ପଡ଼ିପାରେ ବୋଲି। କିନ୍ତୁ ପରେ ଷ୍ଟଡି ଆସିଲା ଯେ ଦେଖାଗଲା ଯେଉଁମାନେ, ମୋତେ ଧରନ୍ତୁ କୋଭିଡ଼ ହେଇସାରିଛି ଏବଂ ତାପରେ ମୁଁ ଭ୍ୟାକ୍ସିନେସନ୍ ନେଲି, ମୋର immunity may last for decades. Decades ମାନେ ଜାଣିଛନ୍ତି 10 ବର୍ଷର ଉପରକୁ। ତେଣୁ ଡିକେଟ୍ସ ମାନେ ମଲ୍ଟିପୁଲ୍ 10ରେ। ତେଣୁ ହୁଏତ ଲାଇଫ୍ ଲଙ୍ଗ୍ ଇମ୍ୟୁନିଟି ବି ହେଇଯାଇପାରେ ଯଦି ମୋତେ କୋଭିଡ଼ ହେଇଛି ଏବଂ ତାପରେ ଭ୍ୟାକ୍ସିନେସନ୍ ନେଲି। ଯଦି ମୋତେ କୋଭିଡ଼ ହେଇନି, ଦୁଇଟା ସଟ୍ ନେଲା ପରେ ଆଟଲିଷ୍ଟ ଗୋଟେ ବର୍ଷ ପର୍ଯ୍ୟନ୍ତ ରହୁଛି ଭ୍ୟାକ୍ସିନେସନ୍ର ଇଫେକ୍ଟଟା। ତେଣୁ ସବସିକ୍ୱେଣ୍ଟଲି ଆମେ ତା ଭିତରେ ଜାଣିଯାଇଥିବା by end of this year ଯେ ଆମର ସେକେଣ୍ଡ ସଟ୍ଟା ଆମ ଦରକାର ନା ନାହିଁ, ସେତେବେଳକୁ ଜଣା ପଡ଼ିଯାଇଥିବ, ଆଡିକ୍ୱେଟ୍ ଭ୍ୟାକ୍ସିନେସନ୍ ହେଇଯାଇଥିବ।
ନେବାକୁ ପଡ଼ିବ?
ସେଇଟା ସମୟ କହିବ, ସମୟ କହିବ। ଆଟଲିଷ୍ଟ ଯେଉଁମାନେ ଭ୍ୟାକ୍ସିନେଟ୍ ଅଲରେଡ଼ି, ଯେଉଁମାନେ କୋଭିଡ଼ ହେଇକି ତାପରେ ଭ୍ୟାକ୍ସିନେଟ୍ ନେଇଛନ୍ତି, ସେମାନଙ୍କର ହୁଏତ ଦରକାର ପଡ଼ିବନି। ଅନ୍ୟମାନଙ୍କ ପାଇଁ ଦରକାର ପଡ଼ିବନି, ସମୟ କହିବ। ଆମେ ଟିକେ ଅପେକ୍ଷା କରିବା, by end of this year ଜଣା ପଡ଼ିଯାଇଥିବ।
କିନ୍ତୁ ସାର୍, ଡେଥ୍ ଅଧିକ?
ହଁ, ଲାଗୁଛି ଜୁନ୍ 17 ବେଳକୁ ଆମେ ଟାର୍ଗେଟରେ ପହଞ୍ଚି ଯାଇଥିବା। ତେଣୁ ଫର୍ଦର ଲକଡାଉନଟା ମୋତେ ଲାଗୁନି। ଆମର ଅନଲକିଂ ପ୍ରୋସେସଟା ଷ୍ଟାର୍ଟ ହେବ, କିନ୍ତୁ ମୋତେ ଲାଗୁଛି ଟିକେ ସ୍ଲୋଲି ଆମେ ଯିବା। ଅନଲକିଂଟା ହଠାତ୍ କିନା କରିଦେବାନି, ଯେମିତି ଅନ୍ୟ ଷ୍ଟେଟ୍ ମାନେ କରୁଛନ୍ତି। ଗ୍ରାଜୁଆଲି ଅନଲକ୍ ପ୍ରୋସେସଟା ଆମେ ଯଦି କରିବା, ଓଭର ଏ ଫେଜ୍ରେ ଆମର 3-4 ୱିକ୍ସ ଯଦି ନେଇଯିବା ଧୀରେ ଧୀରେ କମ୍ପ୍ଲିଟ୍ ଅନଲକିଂ ପାଇଁ, ତାହେଲେ ବହୁତ ଭଲ ରହିବ। ତାହେଲେ ଆଉ ଏଗେନ୍ ଆମର ଯେଉଁ ରିସର୍ଜେନ୍ସ କେସ୍ ହେବାର ସମ୍ଭାବନାଟା ଜମା ରହିବ ନାହିଁ।
ସାର୍, ଡେଥ୍ ଆଜି 45 ହେଇଛି ହାଏଷ୍ଟ, ଏମିତି କ'ଣ କେତେ ରହିବ ଏଇଟା?
ଡେଥ୍ଟା ପାଇଁ ଆମେ ଜମା ବ୍ୟସ୍ତ ହେବାନି। ମୁଁ ଆଗରୁ କହିଛି, ଡେଥ୍ଟା ହେଲା ଏଇଟା 14 ଡେଜ୍ ପୂର୍ବର କେସ୍ ଲୋଡ଼। ଆପଣ ମନେ ଥିବ, 14 ଡେଜ୍ ଧରନ୍ତୁ ପାଖାପାଖି ମେ 24-25 ହେଇଥିବ ଆଜି ଦେଖିଲେ, ସେତେବେଳକୁ ଆମର ପିକ୍ କରିଥିଲେ। ସେତେବେଳକୁ କେସ୍ ଲୋଡ଼ ବହୁତ ଅଧିକା ଥିଲା, ନମ୍ବର ଅଫ୍ କେସେସ୍ ବହୁତ ଅଧିକା ଥିଲା। ଏଇଟା ତାର ରିଫ୍ଲେକ୍ସନ୍। ତେଣୁ ଏଟାକୁ ଆମେ ନେବାନି, କାରଣ ଓଭରଅଲ୍ ଡେଥ୍ ବି କମିଯାଇଛି ଆମର ଆକ୍ରସ୍ ଇଣ୍ଡିଆ। ଆମର ବି ଆଉ 2 ୱିକ୍ସ ବେଳକୁ ଡେଥ୍ ଦେଖିବେ ନିଶ୍ଚୟ କମିଯାଇଥିବ।